ଆକ୍ରମଣ କଲେ, ତାପରେ ପଥର ଉଠେଇଲେ, ବାଡି ଆଣିକି ମୋ ଗାଡି ପୁରା ନଷ୍ଟ କରିଦେଇଛନ୍ତି ପୁରା। ଆଉ ମତେ ମାରିଛନ୍ତି। ଏଇଠି ମୋର ଏଇଟା ଖାଲି ଜଳାପୋଡ଼ା ହଉଛି।
ମୁଁ ଖାଲି ଏତିକି କହିଲି, ବାପା ପୁଅ ଦୁଆରେ ମତେ ପିଟିଲେ। ଖୋଲି କହିଲେ ଜନଗଣନା ମହିଳା କର୍ମଚାରୀ। ବାପା ପୁଅ ହଠାତ୍ କେଉଁ ତଥ୍ୟ ମାଗିବାରୁ ରାଗିଗଲେ। ସ୍କୁଟିକୁ ବାଡ଼େଇ ଭାଙ୍ଗିଲେ, ଗୋଡ଼େଇ ପ୍ରବଳ ପିଟିଲେ।
କଣ ପାଇଁ ମୋ ଗାଡି ଭାଙ୍ଗୁଛ? ହାଁ ନା, ଆପଣ କଣ ପାଇଁ ହାତ ଉଠଉଛନ୍ତି କଣ ପାଇଁ?
ଚାଲିଥିଲା ଜନଗଣନା। ସାହିରେ ସମସ୍ତେ ଦେଲେ ତଥ୍ୟ, କିନ୍ତୁ ଏଇ ଘରର ବାପା ପୁଅଙ୍କୁ ପଚାରୁ ପଚାରୁ ରାଗିଗଲେ ଆଉ ଗୋଡ଼େଇ ଗୋଡ଼େଇ ପିଟିଲେ। ଏ ଘରେ ଏମିତି କ'ଣ ଘଟିଛି, କ'ଣ ଲୁଚେଇବାକୁ ଚାହୁଁଛନ୍ତି ବାପ ପୁଅ, ଯେଉଁଥିପାଇଁ ଜନଗଣନା ଅଧିକାରୀ ତଥ୍ୟ ମାଗିବାରୁ ଏମିତି ଗୋଡ଼େଇ ଗୋଡ଼େଇ ପିଟିଲେ, ତାଙ୍କ ସ୍କୁଟି ଗାଡ଼ି ସବୁ ଭାଙ୍ଗିଦେଲେ, ଏମିତିକି ମହିଳା କର୍ମଚାରୀଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଶୁଣନ୍ତୁ କ'ଣ ପଚାରିବାରୁ କାହିଁକି ପିଟିଲେ ବାପା ଆଉ ଦୁଇ ପୁଅ।
ମ୍ୟାଡ଼ାମ କହିଲେ, ଦିଦି, ଆଉ ମୁଁ ତାଙ୍କର ହାଉସର କିଛି କରିପାରୁନି, ସେମାନେ କିଛି ଡାଟା ଦଉନାହାନ୍ତି, ଆମେ ଟିକେ ଯିବା। ତାର ଗଲୁ ଯେମିତି ତାଙ୍କୁ ଆଗ ନକଲୁ, ତାପରେ ସେଠୁ ଡୋର ଖୋଲା ଥିଲା, ଜଷ୍ଟ ଆମେ ପଶିଛୁ। କାହିଁକି ଆମ ଘରେ ପଶିଛ, କାହିଁକି ଆମ ଘରେ ପଶିଛ କହିକି ଆମକୁ ତ ଅତର୍କିତ ଆକ୍ରମଣ, ବାଡ଼େଇଲେ ସମସ୍ତଙ୍କୁ। ତାଙ୍କ ବାପ ପୁଅ ତିନି ଜଣ ଯାକ ଆକ୍ରମଣ କଲେ, ତାପରେ ପଥର ଉଠେଇଲେ, ବାଡ଼ି ଆଣିକି ମୋ ଗାଡ଼ି ପୁରା ନଷ୍ଟ କରିଦେଇଛନ୍ତି ପୁରା। ଆଉ ମୋତେ ମାରିଛନ୍ତି। ଏଇଠି ମୋର ଏଇଟା ଖାଲି ଜଳାପୋଡ଼ା ହେଉଛି, ଖାଲି ଫୁଲି ବି ଯାଇଥିଲା, ଏବେ ଟିକେ କମିଯାଇଛି। ସାର୍ଙ୍କର ଭାଙ୍ଗି ଦେଇଛନ୍ତି ମୋବାଇଲ।
ସାଧାରଣ ପ୍ରଶ୍ନ ପଚାରିଥାନ୍ତେ, ଘରେ କେତେ ଜଣ, କିଏ କେତେ ପାଠ ପଢ଼ିଛି, କିଏ କ'ଣ ଚାକିରି କରିଛି। ହେଲେ ଏମିତି ପଚାରିବାକୁ ଦେଲେନି ଏହି ବାପା ଆଉ ଦୁଇ ପୁଅ, ଆଉ ଗୋଡ଼େଇ ଗୋଡ଼େଇ ପ୍ରବଳ ପିଟିଲେ, କର୍ମଚାରୀଙ୍କର ଗାଡ଼ି ସ୍କୁଟି ଭାଙ୍ଗିଦେଲେ। ଦେଖନ୍ତୁ, ପୁଅ ତ ପୁଅ, ବାପା କେମିତି ଗାମୁଛା ଟେକି ଲାତ ମାରୁଛି, ସ୍କୁଟିକୁ ପୁରା ଭାଙ୍ଗି ଦେଲାଣି। ଆଉ ପୋଲିସ ଆସିଲା ପରେ ବାପା ପୁଅ ଅଲଗା ପ୍ରକାର ଅଭିନୟ କରି କହୁଛନ୍ତି, ଆମକୁ ମାରିଛନ୍ତି ଏଇ ଜନଗଣନା କର୍ମଚାରୀମାନେ।
ଲୋକ ସଂଖ୍ୟା ହିସାବ କରିବେ, ତମର ଭଲ ମନ୍ଦ ହିସାବ କରି ତମକୁ ବାଡେଇବେ।
ପବ୍ଲିକ ଅଛନ୍ତି ସାର୍।
ହଁ।
ଯିଏ ମଧୁକୁ ବାଡେଇଛନ୍ତି ସେମାନଙ୍କୁ ଡାକନ୍ତୁ।
ଏଟା ମାଡ଼ ଚିହ୍ନ।
ମିଛ, ମିଛ ବାଡେଇଛୁ ଗାଡ଼ିକି।
ଯିବା ମେଡିକାଲ। ଏଇ,
ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଏଭଳି ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ଅନନ୍ତପୁର ସାହିରେ ଜନଗଣନା ବେଳେ ଚାରିଜଣ ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରି ଗାଡ଼ି ଭଙ୍ଗାରୁଜା କରିଛନ୍ତି ବାପା ଆଉ ଏଇ ଦୁଇ ପୁଅ। ସେପଟେ ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ହେଲା ପରେ ପୋଲିସମାନେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏମିତିକି ଉପଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଥିଲେ। ଆଉ ତାପରେ ବାପା ପୁଅ ଏମିତି ମିଛ କହିଥିଲେ, କାରଣ ଏପଟେ ଜନଗଣନା ଅଧିକାରୀମାନେ ସବୁ ଭିଡ଼ିଓ ସୁଟିଂ କରିଛନ୍ତି ଯେ କେମିତି ବାପା ପୁଅ ହେଉଥିଲେ ଆଉ ଗୋଡ଼ଉଥିଲେ ଆଉ ବାଡ଼ଉଥିଲେ।
କଣ ପାଇଁ ମୋ ଗାଡି ଭାଙ୍ଗୁଛ? ହାଁ ନା, ଆପଣ କଣ ପାଇଁ ହାତ ଉଠଉଛନ୍ତି କଣ ପାଇଁ?
ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ସତ ଧରା ପଡୁଛି ଯେ କାହିଁକି ବାପା ପୁଅ ମିଶି ଏମିତି ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିଥିଲେ। ଘର ଭିତରେ ଏମିତି କ'ଣ ତଥ୍ୟ ଅଛି ଯାହାକୁ ଲୁଚେଇବାକୁ ଚାହୁଁଛନ୍ତି ବାପା ପୁଅ? Bureau report, Odisha Bhaskar.